ରୌପ୍ୟ ଜୟନ୍ତୀ ଅବସରରେ କିଟ୍ ଓ କିସ୍ ପକ୍ଷରୁ ପାରାଦୀପରେ ମିନି ମାରାଥନ ଅନୁଷ୍ଠିତ ହୋଇଛି। ଏହି ମିନି ମାରାଥନ ମଧୁବନସ୍ଥିତ ମାଉସୀମା ଛକ ପାଖରୁ ବାହାରି ଗୋପବନ୍ଧୁ ଷ୍ଟାଡିୟମରେ ଶେଷ ହୋଇଥିଲା। ପାରାଦୀପ ପୌର ପରିଷଦର ଅଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ପ୍ରତିଯୋଗୀମାନେ ଗୋପବନ୍ଧୁ ଷ୍ଟାଡିୟମରେ ପହଞ୍ଚିବା ପରେ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା।
କିଟ୍ ଏବଂ କିସ୍ର 25ତମ ପ୍ରତିଷ୍ଠା ଦିବସ ପୂର୍ତ୍ତି ଉପଲକ୍ଷେ ଆଜି ପାରାଦୀପଠାରେ ରନ୍ ଫର୍ ଏଜୁକେସନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପାରାଦୀପରେ ଏ କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଛି। ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଏଥିରେ ଯୋଗ ଦେଇଛନ୍ତି। କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିଷ୍ଠା ଓ ତ୍ୟାଗ ଫଳରେ ଆଜି କିଟ୍ କେବଳ ଓଡ଼ିଶା ନୁହେଁ, ସାରା ଭାରତ ନୁହେଁ, ଆନ୍ତର୍ଜାତିକ ସ୍ତରରେ ଶିକ୍ଷା କ୍ଷେତ୍ରରେ ସୁନାମ ଅର୍ଜନ କରିଛି ଏବଂ ଓଡ଼ିଶା ଶିକ୍ଷା କ୍ଷେତ୍ରରେ ଏକ ଆନ୍ଦୋଳନ ସୃଷ୍ଟି କରିଛି।
ଆଜି ଆମେ ଏଇ ପାରାଦୀପ ଟାଉନରେ ଆମ କିଟ୍ର ଆଉ କିସ୍ର 25 ବର୍ଷ ଯେଉଁ ସିଲଭର ଜୁବଲି ପୂରଣ ଅବସରରେ ଆମେ ଆଜି ଗୋଟେ ମାରାଥନ୍ ଆଜି ଏମିତି ମାନେ ମାରୁଥିଲୁ, ଆଜି ମାରାଥନ୍ କରିଥିଲୁ। ଆଜି ଏଠି ଆମର NCC student ମାନେ, କଲେଜ ଷ୍ଟୁଡେଣ୍ଟ, ଲୋକାଲ ପିଲାମାନେ, ସବୁ ଷ୍ଟୁଡେଣ୍ଟ ମାନେ ଯୋଗଦାନ କରିଥିଲେ। ଆମକୁ ଭଲ ଲାଗିଲା ବି ଏଥର କରିକି। ଆଉ ଯେଉଁ ଆମର ଫାଉଣ୍ଡର ଅଛନ୍ତି ଅଚ୍ୟୁତ ସାମନ୍ତ, ତାଙ୍କର ଯେଉଁ ପଦକ୍ଷେପ ନେଉଛନ୍ତି କି ସେ ଯେଉଁ କାମ ମାନେ କରୁଛନ୍ତି ଜନଜାତି ପିଲାମାନଙ୍କ ପାଇଁ, ସାରା ଓଡ଼ିଶା ବର୍ଷର ଯେଉଁ ଜନଜାତି ପିଲାମାନଙ୍କ ପାଇଁ, ସେ ଆମେ ତାକୁ ସ୍ୱାଗତ କରୁଛୁ, ସେ ତାଙ୍କ ପଦକ୍ଷେପକୁ ସ୍ୱାଗତ କରୁଛୁ ଏବଂ ଧନ୍ୟବାଦ ମଧ୍ୟ ଜଣାଉଛୁ।